କୋରାପୁଟ_ମେଡ଼ିକାଲ_କଲେଜରୁ ଗାୟବ ହେଲା ଶିଶୁକନ୍ୟା। କୋରାପୁଟ ଜିଲ୍ଲା ଶହୀଦ ଲକ୍ଷ୍ମଣ ନାୟକ ମେଡିକାଲ କଲେଜ ଓ ହସ୍ପିଟାଲରୁ ଶୁକ୍ରବାର ଏକ ଶିଶୁକନ୍ୟା ନିଖୋଜ ହୋଇଥିବା ଅଭିଯୋଗ ହୋଇଛି। ନବରଙ୍ଗପୁର ପାପଡ଼ାହାଣ୍ଡି ଅଞ୍ଚଳର ଡମ୍ବରୁ ସିଂ ଗୌଡ଼ ତାଙ୍କ ସ୍ତ୍ରୀଙ୍କ ପ୍ରସବ ନେଇ 9 ତାରିଖରେ ପାପଡ଼ାହାଣ୍ଡି ମେଡିକାଲକୁ ନେଇଥିଲେ ଏବଂ ତାଙ୍କର ଏକ ଶିଶୁକନ୍ୟା ଜନ୍ମ ହୋଇଥିଲା। କନ୍ୟା ଜାତ ହେବା ପରେ ତାଙ୍କ ସ୍ତ୍ରୀଙ୍କ ଅବସ୍ଥା ଗୁରୁତର ହେବାରୁ କୋରାପୁଟ_ମେଡ଼ିକାଲ_କଲେଜକୁ ରେଫର କରିଥିଲେ କର୍ତ୍ତୃପକ୍ଷ। କିନ୍ତୁ କୋରାପୁଟ_ମେଡ଼ିକାଲ_କଲେଜ ପହଞ୍ଚିବା ପୂର୍ବରୁ ତାଙ୍କ ସ୍ତ୍ରୀଙ୍କର ମୃତ୍ୟୁ ହୋଇଥିବା କହିଥିଲେ ଡାକ୍ତର। ଡମ୍ବରୁ ନିଜ ସ୍ତ୍ରୀର ଶବ ସତ୍କାର କରିବା ପାଇଁ ମୃତ ଶରୀରକୁ ଗାଁକୁ ନେବା ସମୟରେ ଡମ୍ବରୁର ସମ୍ପର୍କୀୟମାନେ ନବଜାତ ଶିଶୁକନ୍ୟାକୁ ମେଡିକାଲ ଆଇସିୟୁରେ ରଖିବା ନେଇ କହିଥିଲେ। ତେଣୁ ସେ ଶିଶୁକନ୍ୟାକୁ ଆଇସିୟୁରେ ରଖି ନିଜ ଗାଁକୁ ଚାଲି ଯାଇଥିଲେ। ଶୁକ୍ରବାର ତାଙ୍କ ନବଜାତ ଶିଶୁକନ୍ୟାର ଅବସ୍ଥା କିପରି ଅଛି ଦେଖିବାକୁ ମେଡିକାଲ କଲେଜ ଆସିଥିଲେ, କିନ୍ତୁ ଶିଶୁକନ୍ୟାକୁ ଆଉ ପାଇନଥିଲେ ଡମ୍ବରୁ। ଏନେଇ ମେଡିକାଲ କର୍ତ୍ତୃପକ୍ଷଙ୍କୁ ପଚାରିଥିଲେ, ମାତ୍ର ଶିଶୁକନ୍ୟା ବିଷୟରେ କିଛି କହିପାରିନଥିଲେ ମେଡିକାଲ କର୍ତ୍ତୃପକ୍ଷ।
ମୋର ଛୁଆ ଦେବି ବୋଲିକରି ମୋର ସ୍ତ୍ରୀ ମରଲା ଅଛି, ମୁଇଁ କାହାକୁ ଦେବାର ନାହିଁ ବୋଲିକରି କହିଲି। ମୁଇଁ ଏଇଟା କହୁଛି, ସ୍ତ୍ରୀ ମରଲା ଅଛି, ମୁଇଁ ତାକେ ଦେଖତେ ରହିବି, ମୁଇଁ ତାକେ ଦେଖିଲେ ମୋର ଜୀବନ ଶାନ୍ତି ଲାଗ୍ସି ବୋଲିକରି ଭଲ ଲାଗ୍ସି। ସେମାନେ କହିଲେ ସେମିତି ନାଇଁ, ତୋର ସ୍ତ୍ରୀ ମରଲା ଅଛି ବୋଲିକି ସେ କାହିଁ ମରାଇବିସ୍ କି, ତାକେ ନେ, ତାକେ ଆମେ କହିଦେବୁ, ତା ନେଇକରି ଏଇଟା ନେଇକରି ଆସ। ତମର ଏ କାଇଟା ମାନେ କହିବେ, ଏ ନର୍ସ ମାନେ କହିଲେ, ସେମାନେ ବଲ୍ କେଜି ଖାନା ପିନା କରବାଇ, ବଲ୍ ସୁବିଧା କରବାଇ, ଇଏ ବାଟେ ମାରିଦେବି ସେତିକି ଦୂରିଆ ବୋଲିକରି ସେମାନେ କହିଲେ।
ଏନେଇ ସେ କୋରାପୁଟ ଟାଉନ ଥାନାରେ ଲିଖିତ ଅଭିଯୋଗ କରିଛନ୍ତି ଏବଂ ଏହାକୁ ଭିତ୍ତି କରି କୋରାପୁଟ ଟାଉନ ଥାନା ଏକ ମାମଲା ରୁଜୁ କରିଥିବା ଏସ୍ଡିପିଓ ଗଣନିଧି ମଲ୍ଲିକ ସୂଚନା ଦେଇଛନ୍ତି।
10 ତାରିଖ ଦିନ ସକାଳୁ ସକାଳୁ ପହଞ୍ଚିଛି ଏବଂ ତାଙ୍କ ସ୍ତ୍ରୀ ବ୍ରଟ୍ ଡେଡ୍ ବୋଲିକି ସେ ଯାହା ଆମର ଡକ୍ଟରଙ୍କର ରିପୋର୍ଟ ଅଛି। ତେଣୁ ସେଇ ଡେଡ୍ ବଡ଼ିଟାକୁ ଡିସ୍ପୋଜ୍ କରିବାକୁ ଯାଇ ସେ ଯେଉଁ ନୂଆ ପିଲାଟାକୁ, ଝିଅ ଛୁଆଟାକୁ ତାଙ୍କର କୌଣସି ରିଲେଟିଭକୁ ଦେଇଥିଲେ। କିନ୍ତୁ ସେଇ ଯେଉଁ ଝିଅ ଛୁଆଟାକୁ ବର୍ତ୍ତମାନ ଯାଇ ଆମେ ତାକୁ ଅନୁସନ୍ଧାନ ଜାରି ରଖିଛୁ। ବିଭିନ୍ନ ପ୍ରକାର CCTV ବା ଟେକ୍ନିକାଲ ଆମେ ଯେଉଁ ପ୍ରକାର କରିବା କଥା ତାକୁ ଆମେ ଅନୁସନ୍ଧାନ ଜାରି କରିଛୁ ଏବଂ ଆମେ ବେଶୀ ପାଖ ପହଞ୍ଚିଲୁଣି, ନିଶ୍ଚୟ ଆମେ ତାକୁ ଧରିପାରିବୁ। ନା, ଏହାର ତଦନ୍ତ ସାପେକ୍ଷ। ବର୍ତ୍ତମାନ ବିଭିନ୍ନ ପ୍ରକାର ଏଙ୍ଗେଲକୁ ଆମେ ନେଇକି କରିବୁ, ଆଉ ଅଳ୍ପ ଦିନ ଭିତରେ ତାକୁ ଆମେ ଡିସକ୍ଲୋଜ୍ କରିପାରିବୁ।
କୋରାପୁଟରୁ ସୁନ୍ଦର କୁମାର ପାଣିଙ୍କ ରିପୋର୍ଟ, ଲାଇଭ୍ କଳିଙ୍ଗ।
ଲାଇଭ୍ କଳିଙ୍ଗ, ବିଶ୍ୱାସ ଓଡ଼ିଶାର।